କ୍ୟାମେରା ସାମ୍ନାକୁ ଆସିଲା ବଣାଇରେ ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତି। ସ୍କୁଲ ଛାତ ଉପରେ ରହି ପୋଲିସ ତଥା ଅନ୍ୟମାନଙ୍କୁ ତୀର ମାଡ଼ କରୁଥିବା ଧନୀ ମୁଣ୍ଡା ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଛି। ଏଥିସହିତ ସେ ସ୍କୁଲ ଛାତ ଉପରୁ ରହି 8 ପୃଷ୍ଠାର ଚିଠି ଲେଖି ତଳକୁ ଫିଙ୍ଗିଛି। ତାକୁ କାବୁ କରିବାକୁ ପୋଲିସ, ଡିଭିଏଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ସ୍କୁଲ ଛାତ ଉପରେ ରହି ସେ ମଝିରେ ମଝିରେ ତୀର ମାଡ଼ କରୁଛି। ତୀର ମାଡ଼ରେ ମହୁଲପଦା ଥାନା ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଆହତ ବି ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଲହୁଣୀପଡ଼ା ବଡ଼ଜେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଆଡ୍ଡା ଜମାଇଛି। ଇଏ ହେଉଛି ତାର ଭିଜୁଆଲ, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଇଏ ସେହି ବ୍ୟକ୍ତିଙ୍କର ଦୃଶ୍ୟ ବା ପ୍ରଥମ ଭିଜୁଆଲ ଯାହା ସାମ୍ନାକୁ ଆସିଛି। ସ୍କୁଲ ଛାତ ଉପରୁ ରହି ସେ ତୀର ମାଡ଼ କରୁଥିଲେ ଏବଂ ବର୍ତ୍ତମାନ 8 ପୃଷ୍ଠାର ଦାବିପତ୍ର ସେ ବର୍ତ୍ତମାନ ତଳକୁ ପକାଇଛନ୍ତି। ତାଙ୍କର ପରିଚୟ ତ ସାମ୍ନାକୁ ଆସିଛି, ସେ ଧନୀ ମୁଣ୍ଡା ତାଙ୍କ ନାଁ, କିନ୍ତୁ ସେ କାହିଁକି ଏଭଳି ଘଟଣା ଘଟାଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ୟାକୁ ନେଇ ବର୍ତ୍ତମାନ ଅନେକ କିଛି ଚର୍ଚ୍ଚା, ଅନେକ କିଛି ପ୍ରଶ୍ନ, କିନ୍ତୁ ବର୍ତ୍ତମାନ ତାଙ୍କର ଚିତ୍ର ସାମ୍ନାକୁ ଆସିଛି।
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ? କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ତମେ କହିଲେ ଇଏ ଯିବେ, ଉପରକୁ ଯିବେ।
ଏ ସମ୍ପର୍କରେ ବଣାଇରୁ ସହଯୋଗୀ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ସଞ୍ଜୀବ, ପ୍ରଥମ ଭିଜୁଆଲ ସାମ୍ନାକୁ ଆସିଛି ଯାହା ଆମେ ଦର୍ଶକଙ୍କ ପାଖରେ ବର୍ତ୍ତମାନ ଦେଖାଉଛୁ। ତାଙ୍କର ଧନୀ ମୁଣ୍ଡା ତାଙ୍କ ନାଁ, କିନ୍ତୁ କ'ଣ ବର୍ତ୍ତମାନ ସୁଦ୍ଧା କିଛି ଯାହା ସେ 8 ପୃଷ୍ଠାର ଗୋଟେ ପ୍ରକାର ଦାବିପତ୍ର ସେ ପକାଇଛନ୍ତି ତଳକୁ, ସେଥିରେ କ'ଣ ଉଲ୍ଲେଖ ରହିଛି?
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ? କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଦେଖନ୍ତୁ, ବହୁତ ଚେଷ୍ଟା କଲା ପରେ ସେ ପ୍ରଥମ ଥର କ୍ୟାମେରା ସାମ୍ନାକୁ ଆସିଛନ୍ତି।
ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ଆମେମାନେ ଚେଷ୍ଟା କରିଥିଲୁ ତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ସେ ସେଇ ପୁରୁଣା ଷ୍ଟାଇଲରେ ଧନୁତୀର କାଢିଲା ପରେ ଆମେମାନେ ପଛକୁ ଆସିଥିଲୁ। ତାପରେ ସେ 8-10 ପୃଷ୍ଠାର ଗୋଟେ କାଗଜରେ ଗୋଡେଇ ତଳକୁ ଫୋପାଡ଼ିଥିଲେ, ଯୋଉଥିରେ ସେ 100 କୋଟି ଟଙ୍କାର ଡିମାଣ୍ଡ କରୁଛନ୍ତି। ତା ସହିତ ତାଙ୍କୁ ଗୋଟେ ଘର ଆଉ ତାଙ୍କର ଭାଙ୍ଗି ଯାଇଥିବା ବାଉଣ୍ଡ୍ରି ୱାଲ, ତାଙ୍କୁ ପାନୀୟ ଜଳ ବ୍ୟବସ୍ଥା କରିବେ ଏବଂ ଚାଷ ପାଇଁ ସବମର୍ସିବଲ ପମ୍ପ ଯୋଗେ ତାଙ୍କ ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ, ଏଭଳି ଅନେକ ଡିମାଣ୍ଡ କରି ସେ କାଗଜଟାକୁ ତଳକୁ ଫୋପାଡ଼ିଛନ୍ତି।
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ? କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ?
ବର୍ତ୍ତମାନ ସେ ଡିମାଣ୍ଡ ଗୁଡ଼ିକକୁ ପୋଲିସ କାଗଜ ଗୁଡାକୁ ସିଜ୍ କରି ପୋଲିସ ତାକୁ ପଢୁଛି, ତାର ଅନୁଧ୍ୟାନ କରୁଛି।
କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ତାପରେ ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯିବ ସେଇଟା ଜଣା ପଡିବ। ହଁ।
ଓକେ, ତେବେ ସଞ୍ଜୀବ, ଏଥିରୁ ଯାହା ଜଣାପଡୁଛି ସେ ପୁରା ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ସେଠାରେ କିଛି ଦିନ ଆଡ୍ଡା ଜମାଇ ରହିବେ ଏବଂ ପେନ୍ ପେପର ସବୁ ସାଙ୍ଗରେ ମଧ୍ୟ ନେଇ ଯାଇଛନ୍ତି ଯେ ସେ କିଛି ଦିନ ସେଠାରେ ରହି ଏଇଭଳି ଭାବରେ ହରକତ ଦେଖାଇଲେ ଯେତେବେଳେ ପ୍ରଶାସନିକ ଅଧିକାରୀ ଆସିବେ, ପୋଲିସ ଆସିବେ, ସେତେବେଳେ ସେ ତାଙ୍କର ଦାବି ଉପସ୍ଥାନ କରିବେ।
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ?
ହଁ, ସେଇ ପ୍ରକାର କୁହାଯାଇପାରେ, କାରଣ ସେ ଯେତେବେଳେ ଏଇ ପେପର ଫୋପାଡ଼ିଲେ ସେ ନିଶ୍ଚିତ ଭାବରେ ଆଗରୁ ପ୍ରସ୍ତୁତ ଥିଲେ ଓ ଏଗୁଡା ଆଗରୁ ସେ ଲେଖିଥିଲେ, କାରଣ ସେଠୁ ସନ୍ଧ୍ୟା ହେଇଗଲେ ଅନ୍ଧାର ସେଠି ରହିଥିବ ଆଉ କାଗଜରୁ ଜଣା ପଡୁଛି ଏଗୁଡିକ ଜେରେକ୍ସ ବୋଲି, ଅରିଜିନାଲ ନୁହେଁ ବୋଲି।
କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ଓକେ,
ତେଣୁ ଆମେ କହିପାରିବା ଏଇଟା ସେ ଆଗରୁ ପ୍ରସ୍ତୁତ ହେଇ ଆସିଥିଲେ, ଯାହା ଫଳରେ ସେ 4 ଦିନ ହେଲାଣି ସ୍କୁଲକୁ କବ୍ଜା କରିକି ରଖିଥିଲେ ଏବଂ ଶେଷରେ ନିଜର ଡିମାଣ୍ଡଟିକୁ ସେ ତଳକୁ ଫୋପାଡ଼ିଛନ୍ତି।
ବର୍ତ୍ତମାନ ଏ ଯୋଉ ଭିଜୁଆଲ ସାମ୍ନାକୁ ଆସିଛି ସଞ୍ଜୀବ, ସେଥିରେ ସେ କିଛି କହୁଛନ୍ତି ବା ତାଙ୍କ ମୁହଁରୁ କିଛି ଶୁଣିବାକୁ ମିଳୁଛି?
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ?
ନାଇଁ, ସେ କିଛି କହୁନାହାନ୍ତି। ଆମେ ତାଙ୍କୁ ଚେଷ୍ଟା କରିଥିଲୁ ଯେ ଆମେ ଗଣମାଧ୍ୟମ ପ୍ରତିନିଧି, ଆମେ ଉପରକୁ ଯିବା ପାଇଁ ଚାହୁଁଛୁ, ତମ ସହିତ କଥା ହେବା ପାଇଁ ଚାହୁଁଛୁ, କିନ୍ତୁ ସେ ସେଥିରେ ଟୋଟାଲି ରାଜି ହେଇନଥିଲେ।
ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ତେଣୁ ପୋଲିସ ବି ପଦକ୍ଷେପ ସ୍ୱରୂପ ଆମକୁ କହିଥିଲେ ଟିକେ ଦୂରେଇ ଯାଆନ୍ତୁ, ନହେଲେ ସେ ପୁଣି ଯଦି ତୀର ମାରିବ କାହାକୁ ଅସୁବିଧା ହବ ବୋଲି। ତେଣୁ ସେ କିଛି ଜଣା ହିଁ ପଡୁନି ସେ କଣ ଚାହୁଁଛନ୍ତି ବୋଲି। ଏଇ ଯୋଉ ଡିମାଣ୍ଡ ପରେ ହିଁ ପୋଲିସ ଏବେ ତାକୁ ଅନୁଧ୍ୟାନ କରୁଛି, ତାପରେ ହିଁ ଜଣା ପଡିବ ପ୍ରକୃତରେ ପୋଲିସ କଣ ପଦକ୍ଷେପ ନେଉଛି ବୋଲି।
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ?
କିନ୍ତୁ ସଞ୍ଜୀବ, ଗୋଟେ ବଡ଼ ପ୍ରଶ୍ନ ଯେ ଜଣେ ବ୍ୟକ୍ତି ହାତରେ ତାଙ୍କର କେବଳ ଧନୁ ତୀର ରହିଛି, 4 ଦିନ ହେଲା ସେ ସ୍କୁଲକୁ କବ୍ଜା କରି ରହିଲେଣି, କିନ୍ତୁ ଘଟଣାସ୍ଥଳରେ 20 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ପହଞ୍ଚିଲେଣି, ଡିଭିଏଫ୍ ବାହିନୀ ପହଞ୍ଚିଲେଣି, ଅଗ୍ନିଶମ ବାହିନୀ ପହଞ୍ଚିଲେଣି, କିନ୍ତୁ କେହି ତାକୁ କାବୁ କରିବାରେ ସକ୍ଷମ ହୋଇପାରୁନାହାନ୍ତି।
କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଇଟା ଭୌଗୋଳିକ ସ୍ଥିତି ଏଭଳି ଯେ ସେ ଅଛି 3 ତାଲା ବିଲ୍ଡିଂ ଉପରେ, ଯୋଉଠୁ ସେ ତଳର ସବୁ ମୁଭମେଣ୍ଟ
ଓକେ,
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ?
ଦେଖିପାରୁଛି। ଯାହା ଫଳରେ ଯେତେବେଳେ ପୋଲିସ କିମ୍ବା ଡିଭିଏଫ କିମ୍ବା ଫାୟାର ବ୍ରିଗେଡ ଟିମ୍ ଚେଷ୍ଟା କରୁଛନ୍ତି ଯିବା ପାଇଁ, ସେ ସିଆଡୁ ଗୋଟେ ଗୋଟେ ତୀର ମାରୁଛି।
କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଇଭେନ କି ସେ ଗାଡିର ଲାଇଟ୍ ଦେଖିକି, ମୋବାଇଲର ଲାଇଟ୍ ଦେଖିକି ବି ସେ ତୀର ମାରୁଛି, ଯାହା ଫଳରେ ପୋଲିସ ସାହସ କରିପାରୁନି ସେ ଘଟଣାସ୍ଥଳକୁ ଯିବା ପାଇଁ।
ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ଏବଂ ପୋଲିସ ବର୍ତ୍ତମାନ ପ୍ଲାନିଂ ତାଙ୍କର କରିଛନ୍ତି, ସେ ଅନୁସାରେ ସେମାନେ ଆଗକୁ ବଢୁଛନ୍ତି। କିଛି ସମୟ ଭିତରେ ସେମାନେ ସଫଳ ହେବେ ବୋଲି ଜଣା ପଡୁଛି।
ଓକେ, ଏପଟେ ତାଙ୍କର ପରିବାର ସମ୍ପର୍କରେ କିଛି ସୂଚନା ମିଳିଲାଣି? ଯାହା ଆପଣ ପୂର୍ବରୁ କହୁଥିଲେ ଯେ ଯେହେତୁ ଆଦିବାସୀ ଅଞ୍ଚଳର ଲୋକ, ଆଦିବାସୀ ବ୍ୟକ୍ତି, ତେଣୁ ତାଙ୍କର ପରିବାର ବାବଦରେ ବିଶେଷ କିଛି ସୂଚନା ମିଳିପାରି ନାହିଁ।
ତମେ କାଗଜ ଦେଇଛ, ଆମକୁ ଟିକେ କୁହ କ'ଣ ପାଇଁ ତମର ଡିମାଣ୍ଡ।
କିନ୍ତୁ ଯେତେବେଳେ ଏତେ ସମୟ ଧରି ଇଏ ଘଟଣା ପ୍ରଘଟ ହେଲାଣି, ତାଙ୍କର ପରିଚୟ ବି ସାମ୍ନାକୁ ଆସିଲାଣି, ପରିବାରରେ ତ କେହି ରହିଥିବେ, ବାପା ମା ବା ପତ୍ନୀ ପିଲାପିଲି କେହି ରହିଥିବେ, ଯାହାଙ୍କ ପାଇଁ ସେ ଏଭଳି ଭାବରେ ଦାବି ଉପସ୍ଥାପନ କରିଛନ୍ତି, 8 ପୃଷ୍ଠା ସମ୍ବଳିତ ଦାବି ସେ ଲେଖିଛନ୍ତି। ତାଙ୍କ ତରଫରୁ ବା ପରିବାର ଲୋକ ବା ଗ୍ରାମବାସୀ କେହି ବି ଉପସ୍ଥିତ ବା କାହାଠାରୁ କିଛି ସୂଚନା, ତାଙ୍କର ମାନସିକ ସ୍ଥିତି ବି ଠିକ ରହିଛି ତ, ଇଏ ବି ଗୋଟେ ଦିଗ ଆଡ଼କୁ ଆଙ୍ଗୁଳି ଉଠୁଛି।
ଦେଖନ୍ତୁ, ଯୋଉ ଭଳିଆ ସେ ଡିମାଣ୍ଡ ଲେଖିଛନ୍ତି 100 କୋଟି ଟଙ୍କା ଦିଆଯାଉ ଆଉ ଏକାଥରେ ନ ଦିଆଯାଇ ଇନଷ୍ଟଲମେଣ୍ଟରେ ଦିଆଯାଉ, ତେଣୁ ଏଇଠୁ ଜଣା ପଡୁଛି ଯେ ତାଙ୍କ ମାନସିକ ସ୍ଥିତି ଠିକ ନଥିଲା ଭଳିଆ ଜଣା ପଡୁଛି।
ବିଲକୁଲ।
ଅନ୍ୟପଟେ ତାଙ୍କ ପରିବାର ବର୍ଗ ହୁଏତ ପୋଲିସ ଡରରେ ସେମାନେ ଏରିଆ ଛାଡି ପଳେଇଛନ୍ତି, କିନ୍ତୁ ପୋଲିସ ତାର ପ୍ରଥମ ସେ କହିଛି ଆମକୁ ଯେ ମୋର ପ୍ରାଥମିକତା ହେଲା କିଭଳି ଆଗେ ସେଇଠୁ ତାକୁ ଉଦ୍ଧାର କରାଯିବ ଏବଂ ତାପରେ ଯାଇ ତା ପରିବାର ବିଷୟରେ ଡିଟେଲ୍ସ ନିଆଯିବ ବୋଲି। ହଁ ମଧୁ।
ଓକେ ସଞ୍ଜୀବ, ଯାହା ବର୍ତ୍ତମାନ ଦୃଶ୍ୟ, ବର୍ତ୍ତମାନର ଯାହା ଇଏ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସିଛି, ତାଙ୍କର ଚିତ୍ର ସାମ୍ନାକୁ ଆସିଛି, ଛାତ ଉପରୁ ସେ ରହିଛନ୍ତି ଏବଂ ଦଉଡ଼ି, କତା ଦଉଡ଼ି ସେ ଧରିଛନ୍ତି, ସେଥିରେ କିଛି ତାଙ୍କର ହରକତର ଦୃଶ୍ୟ ବି ସାମ୍ନାକୁ ଆସୁଛି। ସେ କିଛି କହୁଛନ୍ତି ବା ତାଙ୍କର କିଛି ପ୍ରତିକ୍ରିୟା ସେ ରଖୁଛନ୍ତି ମୌଖିକ ଭାବରେ, କିଛି ସୂଚନା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମାନେ ଭଳିଆ କିଛି ମୌଖିକ ପ୍ରତିକ୍ରିୟା ଦେଇନାହାନ୍ତି। ସେ କେତେବେଳେ ଧନୁତୀର କାଢୁଛନ୍ତି, କେତେବେଳେ ବାଟୁଳି କାଢୁଛନ୍ତି, କେତେବେଳେ କଟା ଯୋଉ ତାଙ୍କ ହାତରେ ଦଉଡି ଦେଖିବାକୁ ପାଉଛନ୍ତି ସେଇଟାକୁ କାଢୁଛନ୍ତି, ଯାହାଫଳରେ ପ୍ରଶାସନ ବି ଡରିକି ଅଛି। ସେ ବି ଫୁଙ୍କି ଫୁଙ୍କି ପଦକ୍ଷେପ ନେଉଛି, କାରଣ ସେ କେତେବେଳେ ବାଟୁଳିରେ ମାରୁଛି ତ କେତେବେଳେ ଧନୁତୀରରେ ମାରୁଛି, ଯାହାଫଳରେ ପ୍ରଶାସନ ବି ଗୋଟେ ପ୍ରକାର ସତର୍କମୂଳ ପଦକ୍ଷେପ ନେଉଛି। ତେଣୁ ସେଭଳି ଆଉ ସେ ମୌଖିକରେ ଆଉ କିଛି କହୁନି। କିଛି ସମୟ ପାଇଁ ସାମ୍ନାକୁ ଆସିଲେ ପୁଣି ସେ ଯୋଉ ରୁମରେ ରହୁଥିଲେ ସେ ରୁମକୁ ପୁଣି ପଳେଇଛି।
ତେବେ ପୋଲିସ, ଡିଭିଏଫ୍ ବାହିନୀ, ଅଗ୍ନିଶମ ବାହିନୀ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ଯାହା ଆପଣ କହୁଛନ୍ତି, ଭୌଗୋଳିକ ସ୍ଥିତି ଯାହା, ସେ 3 ମହଲା ଛାତ ଉପରେ ରହିଛି ଏବଂ ଏପଟୁ ଯଦି କିଏ ବି ପ୍ରବେଶ କରିବାକୁ ଚେଷ୍ଟା କରୁଛି, ତୀର ମାରି ଆକ୍ରମଣ କରୁଛି, କିନ୍ତୁ ତାକୁ କାବୁ କରିବା ପାଇଁ ଆଉ କୌଣସି ଉପାୟ ବି ପୋଲିସ ତରଫରୁ, ଡିଭିଏଫ୍ ବାହିନୀ ତରଫରୁ ଅବଲମ୍ବନ କରାଯାଉଥିବ, ସେମାନେ ଆଉ କିଛି ପ୍ଲାନିଂ ବି କରୁଥିବେ, ସେ ବାବଦରେ କିଛି ସୂଚନା ବା କିଛି ହରକତ?
ସେମାନେ ଡିଭିଏଫ ଆଉ ଅଗ୍ନିଶମ ବାହିନୀ ମାନେ ଚେଷ୍ଟା କରିଥିଲେ ସେ ଗାଡିକୁ ଭିତରେ ପୁରେଇକି ସେ ଗାଡି ଭିତରେ ଗୋଟେ ରାସ୍ତା, କୌଣସି ରାସ୍ତା ପାଇ ସେ ଛାତ ଉପରକୁ ଯିବା ପାଇଁ, କିନ୍ତୁ ଯେହେତୁ ବିଦ୍ୟାଳୟର ଛାତକୁ ଯିବା ପାଇଁ ଗୋଟିଏ ହିଁ ରାସ୍ତା ଅଛି, ତେଣୁ ଆଉ ତିନି ତାଲା ବିଲ୍ଡିଂ ଥିବାରୁ ପୋଲିସ ସେ ଅନ୍ୟ ବାଟେ ଚଢିବା ବି ସମ୍ଭବପର ହୋଇପାରୁନି।
କିନ୍ତୁ ଡିଭିଏଫ୍ ବାହିନୀ ପାଇଁ ତ ସମ୍ଭବ ହୋଇପାରେ।
ବୋଧେ ସେମାନେ କିଛି ପ୍ଲାନିଂ କରୁଛନ୍ତି, ଯୋଉମାନେ ଅପେକ୍ଷା କରିଛନ୍ତି ହୁଏତ ସନ୍ଧ୍ୟା ହେଲେ ସେମାନେ ତାଙ୍କ ପ୍ଲାନିଂରେ କିଛି ଏକ୍ଜିକ୍ୟୁଟ କରିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବି ପଦକ୍ଷେପ ସେଭଳିଆ କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି।
ଓକେ, ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଘଟଣାସ୍ଥଳରେ ସେଇ ଚାରିଆଡୁ ପୋଲିସ ତାକୁ ଜଗିକି ରହିଛି। ପାଖକୁ କୌଣସି ଗ୍ରାମବାସୀ କିମ୍ବା ଅନ୍ୟ ଲୋକଙ୍କୁ ସେଠିକି ଛଡାଯାଉନି, ଯେହେତୁ ସେ ତୀର ମାରୁଛି ଏବଂ ତୀର ରେଞ୍ଜ 100 ମିଟର ଉର୍ଦ୍ଧ୍ୱ ଅଛି। ତେଣୁ ପୋଲିସ ଘଟଣାସ୍ଥଳରେ ଜଗିକି ରହିଛି, ଅଗ୍ନିଶମ ବାହିନୀ ବି ଜଗିକି ରହିଛି ଘଟଣାସ୍ଥଳରେ। ତେଣୁ ସେମାନେ ଅପେକ୍ଷା କରିଛନ୍ତି, ହୁଏତ ସନ୍ଧ୍ୟା ହେଲେ ସେମାନେ ଅଲଗା କିଛି ରାସ୍ତା ଅବଲମ୍ବନ କରିପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ କୌଣସି ପଦକ୍ଷେପ ନେଲା ଭଳିଆ ଜଣା ପଡୁନି। ଆଉ ସବୁ
ଓକେ ସଞ୍ଜୀବ, ବର୍ତ୍ତମାନ 8 ପୃଷ୍ଠା ସମ୍ବଳିତ ଦାବି ସେ ପଠାଇଛି ଏବଂ ଇଏ ଦାବି ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ପହଞ୍ଚିବା ଦରକାର, କାରଣ ପ୍ରଶାସନ ପାଇଁ ହିଁ ଏହି ଦାବି ସେ ଉଲ୍ଲେଖ କରିଛି। ତେଣୁ ପ୍ରଶାସନିକ କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିବେ କି, ତାକୁ ବୁଝାଇବା ପାଇଁ ଚେଷ୍ଟା କରିବେ କି? କାରଣ ସେ ଯେଉଁ ଦାବି ସବୁ ଉପସ୍ଥାପନା କରିଛି, ପାନୀୟ ଜଳର ବ୍ୟବସ୍ଥା ବା ଟଙ୍କା କର ବ୍ୟବସ୍ଥା, ଇଏ ସବୁକୁ ନେଇ ଯାହା ଦାବି ବି ସେ ଉଲ୍ଲେଖ କରିଛି, ତେଣୁ ତାକୁ କିଭଳି ଭାବରେ ସେ ତାର ସମସ୍ୟାର ସମାଧାନ କରାଯିବ ସେ ପ୍ରତିଶ୍ରୁତି ଦେବା ପାଇଁ ପ୍ରଶାସନିକ ଅଧିକାରୀଙ୍କର ଆବଶ୍ୟକତା ରହୁଛି ଘଟଣାସ୍ଥଳରେ। ସେ ବାବଦରେ କ'ଣ ସୂଚନା ବା ଆଗକୁ କ'ଣ ପଦକ୍ଷେପ?
ଦେଖନ୍ତୁ, ସେଇ ଯୋଉ ଜାଗାଟି ଅଛି ସେ ଜାଗାରେ କୌଣସି ନେଟୱାର୍କ କମ୍ୟୁନିକେସନ ନାହିଁ, କିଛି ନାହିଁ। ସେଇଠୁ 15ରୁ 20 କିଲୋମିଟର ଆସିଲା ପରେ ମୋବାଇଲ ଟାୱାର ଧରେ ଏବଂ ସେଇଠୁ ହିଁ ଯାହା ମେସେଜ କରାଯାଇପାରେ। ପୋଲିସ ଅଧିକାରୀ ମାନେ ସେ ଜାଗାକୁ ଯାଇଥିଲେ, ସେଇଠୁ 17-18 କିଲୋମିଟର ଦୂରରେ ଯାଇ ସେମାନେ ତାଙ୍କ ହାୟର ଅଥରିଟି ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ସେପଟୁ କଣ ଉତ୍ତର ଆସୁଛି, ଯାହା ଫଳରେ ସେମାନେ ଏ ପ୍ରଶାସନିକ ଅଧିକାରୀ କିଏ ଆସିବେ, କଣ ଆସିବେ ସେ ବିଷୟରେ ସେମାନେ କହିପାରିବେ ବୋଲି।
ହଁ, ନିହାତି ଭାବରେ। ତେବେ ସଞ୍ଜୀବ, ଟିକେ ଆଉଥରେ ଜାଣିବା ପାଇଁ ଚାହିଁବୁ ଯେ 8 ପୃଷ୍ଠାର ଦାବି ସେ ଲେଖି ତଳକୁ ଫିଙ୍ଗିଛନ୍ତି କାଗଜରେ, କ'ଣ କ'ଣ ସେ ଦାବିରେ ରହିଛି?
ସେଥିରେ ମୁଖ୍ୟତଃ ସେ ଡିମାଣ୍ଡ କରିଛନ୍ତି ମତେ 100 କୋଟି ଦିଆଯାଉ ଆଉ ଏକାଥରେ ନ ଦିଆଯାଇକି ଇନଷ୍ଟଲମେଣ୍ଟରେ ଦିଆଯାଉ, ତାପରେ ମୋ ଘର ତିଆରି କରାଯାଉ, ମୋ ଘରର ବାଉଣ୍ଡ୍ରି ୱାଲ ତିଆରି କରାଯାଉ, ତା ସହିତ ଆମକୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ତା ସହିତ ମୋର ଯୋଉ ଜମି ଅଛି, କ୍ଷେତ ଅଛି, ତାକୁ ବି ପାଣି ସଂଯୋଗ ପାଇଁ ସବମର୍ସିବଲ ପମ୍ପ ଦ୍ୱାରା ସେ ବ୍ୟବସ୍ଥା କରାଯାଉ।
ଓକେ,
ଏଭଳିଆ ଛୋଟ ମୋଟ କରି ଅନେକ ଲେଖିଛନ୍ତି, ଡିମାଣ୍ଡ କରିଛନ୍ତି, ଯାହାକୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନେ ପୋଲିସ ପ୍ରଶାସନ ପାଖରେ ସେ କାଗଜ ଗୁଡ଼ିକ ଅଛି।
ତେଣୁ ଆଉ କିଛି ହସ୍ତ
ତେବେ ଏଇ ଦାବି ଗୁଡ଼ିକ କେବଳ ନିଜ ପାଇଁ ରହିଛି ନା ନିଜ ଅଞ୍ଚଳର କିଛି ସମସ୍ୟା ବି ସେ ସେଥିରେ ଉଲ୍ଲେଖ କରିଛନ୍ତି?
ନାଇଁ, ମୁଖ୍ୟତଃ ସେ ନିଜ ପାଇଁ ଦାବି ଗୁଡ଼ିକ ରଖିଛନ୍ତି, ଅଞ୍ଚଳ ପାଇଁ ସେଭଳିଆ କିଛି ତାଙ୍କର ଦାବି ନାହିଁ। ଯେତିକି ସମୟରେ ଆମେ ସେ ପଢି ପାରିଲୁ ଦାବି ଗୁଡ଼ିକ, ସେଥିରେ ମୁଖ୍ୟତଃ ତାଙ୍କରି ହିଁ ଉଦ୍ଦେଶ୍ୟରେ ସେଗୁଡ଼ିକ ସେ ଲେଖିଛନ୍ତି।
ଓକେ, 4 ଦିନ ହେଲା ସଞ୍ଜୀବ ସେ ଛାତ ଉପରେ ରହିଛନ୍ତି, ସ୍କୁଲ ଛାତକୁ କବ୍ଜା କରି ରଖିଛନ୍ତି ବା ଗୋଟେ ପ୍ରକାର ସ୍କୁଲକୁ ବି କବ୍ଜା କରି ରଖିଛନ୍ତି, ଯାହା ପାଇଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ସେଠାର ପାଠପଢ଼ା ବି ଠପ୍। ତେଣୁ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରେ ଯାଇ ପାଠ ପଢ଼ିବାର ବ୍ୟବସ୍ଥା ବି କରାଯାଉଥିବ ବା ସେମାନେ ଅନ୍ୟ ସ୍କୁଲରେ ଯାଇ ପାଠ ପଢ଼ୁଥିବେ। ତେଣୁ ଇଏ ସବୁ ସ୍ଥିତିର, ଏସବୁ ସମସ୍ୟାର ନିର୍ଯାସ କିଭଳି ବାହାରିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି। ସଞ୍ଜୀବ।
ନିଶ୍ଚିତ ଭାବରେ ସେଇଠୁ ଯୋଉ କିଛି ଦୂରରେ ଗୋଟେ ସ୍କୁଲ ଅଛି, ସେଠି ଟେମ୍ପୋରାରିଲି 2 ଦିନ ହେଲା ସ୍କୁଲ ଚାଲିଛି, ପିଲାଙ୍କର ପାଠ ପଢା ଚାଲିଛି। ତା ସହିତ ସେଇ ଯୋଉ ବିଦ୍ୟାଳୟଟି ଅଛି ସେ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଅଛି। ତେଣୁ ଗ୍ରାମବାସୀ ମାନେ ମଧ୍ୟ ସେ ରାସ୍ତାରେ ଯିବା ପାଇଁ ଡରୁଛନ୍ତି, ସେମାନେ ମଧ୍ୟ ସେ ରାସ୍ତାରେ ଯାଉନାହାନ୍ତି। ସେମାନେ ବି ସେଇ କଥା କହୁଛନ୍ତି, ଯେତେ ଜଲ୍ଦି ସମସ୍ୟାର ସମାଧାନ କରାଯିବ ତାହେଲେ କି ଆମେମାନେ ଗାଁ ଭିତରକୁ ସୁରୁଖୁରୁରେ ଯାଇପାରିବୁ। ଯେହେତୁ ସେ ଗାଁର ରାସ୍ତାଟି ସେଇଟା ଅଛି, ତେଣୁ ତାଙ୍କୁ ଅନେକ ଗ୍ରାମବାସୀଙ୍କୁ ମଧ୍ୟ ଅନେକ ସମସ୍ୟାରେ ପଡୁଛନ୍ତି ଗ୍ରାମବାସୀ ମାନେ।
ନିହାତି ଭାବରେ ସଞ୍ଜୀବ, ଅନେକ ଗୁଡ଼ିଏ ପ୍ରଶ୍ନ ରହୁଥିଲା ଯେ ବ୍ୟକ୍ତି ଜଣକ କାହିଁକି 4 ଦିନ ହେଲା ସ୍କୁଲକୁ କବ୍ଜା କରି ରଖିଛନ୍ତି, ତୀରମାଡ଼ କରୁଛନ୍ତି। ତେଣୁ ବର୍ତ୍ତମାନ କିଛି କିଛି ଅଂଶରେ ତା ଉପରୁ ପରଦା ହଟୁଛି। ଅନେକ ଗୁଡ଼ିଏ ଦାବି ସେ ନେଇ ଆସିଛନ୍ତି। ନାହିଁ ନାହିଁରେ ଚଳୁଥିବା ଏ ବ୍ୟକ୍ତି ଜଣକ ନିଜ ଘରର ସମସ୍ୟା, ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା, ଚାଷ କ୍ଷେତକୁ ପାନୀୟ ଜଳ ସଂଯୋଗ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ, ଚାଷ କ୍ଷେତକୁ ଜଳ ସଂଯୋଗ, ପାନୀୟ ଜଳର ବ୍ୟବସ୍ଥା ଏବଂ ତା ସହିତ ଯେଉଁ ଆର୍ଥିକ ଅନଗ୍ରସର ଦେଇ ସେ ଗତି କରୁଛନ୍ତି ସେଥିପାଇଁ କୋଟି କୋଟି ଟଙ୍କା ବା 100 କୋଟି ଯେଉଁ ଡିମାଣ୍ଡ ସେ ରଖିଛନ୍ତି। ତେଣୁ ପ୍ରଶାସନ ଇଏ ସବୁକୁ କିଭଳି ଭାବରେ ନେଉଛି, ଗ୍ରହଣ କରୁଛି, ସମସ୍ୟାର ସମାଧାନ କିଭଳି ହେଉଛି ଏବଂ ପୋଲିସ, ଡିଭିଏଫ୍ ବାହିନୀ, ଅଗ୍ନିଶମ ବାହିନୀ ଯେଉଁ ସଂଘର୍ଷ କରୁଛନ୍ତି ତାଙ୍କୁ ସେଠାରୁ ହଟାଇବା ପାଇଁ, କାବୁ କରିବା ପାଇଁ ତାର କିଭଳି ସମସ୍ୟାର ସମାଧାନ ବାହାରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ସଞ୍ଜୀବ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ବଣାଇରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।